ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବଡ଼ଟାଙ୍ଗର ପଡ଼ିଆଠାରେ ଚାଲିଥିବା 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଧନୁଯାତ୍ରା ଉଦଯାପିତ। ଅଏଲାପାଲି, କମଗାଁ ଓ କାଣ୍ଡପାଲି ଗ୍ରାମବାସୀଙ୍କ ଉଦ୍ୟମରେ ହୋଇଥିବା ଏହି ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗ ଦେଇଥିଲେ। ଏହି ଯାତ୍ରା ଓଡ଼ିଆ ଅସ୍ମିତାର ପରିଚୟ ବୋଲି କହିବା ସହିତ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ସମାଜସେବୀ ରାଜୀବ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଚାଲିଥିବା ଧନୁଯାତ୍ରା ମହୋତ୍ସବ ସମାପନ ହୋଇଛି। ଉଦ୍ଯାପନୀ ଉତ୍ସବରେ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା।
ଧର୍ମ ଆଉ ଅଧର୍ମ ଭିତରେ ହଉଛେ ତୁମୁଳ ସଂଗ୍ରାମ। ଧର୍ମ ହଉଛନ୍ ପ୍ରଭୁ ଶ୍ରୀକୃଷ୍ଣ, ଅଧର୍ମୀ ହଉଛେ କଂସ। ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ, ଆଜି ତ ଯାତ୍ରାର ହଉଛେ ଅନ୍ତିମ ରଜନୀ, ଆଉ କିଛି ସମୟ ପରେ ଇନ ଅଧର୍ମର ବିଲୋପ ହେବା, ଧର୍ମ ସ୍ଥାପନା ହେବା ନିଶ୍ଚିତ ରୂପରେ। ଦେଖୁନ୍, ଦର୍ଶକ ତ ହଉଛେ ସବୁବେଳେ ଭଗବାନ କଳାକାରମାନଙ୍କର ଲାଗି। ଇ ରଙ୍ଗ ପାଉଡ଼ର ଆମେ ମାଖିକିରି ଯେନ୍ ଇ ମଞ୍ଚ ଉପରେ ଅଭିନୟ କରୁଛୁଁ, ଏଥିର୍ ଲାଗି ସବୁ ଶ୍ରେୟ ଦର୍ଶକମାନଙ୍କର ନିକେ ଯିବା। ଦର୍ଶକମାନେ ଭଗବାନ, କଳାକାର ଦର୍ଶକକେ ନେଇକିରି କଳାକାର।
21 କୁଣ୍ଡୀୟ ମହାଯଜ୍ଞ ସାଙ୍ଗେ ସାଙ୍ଗେ ଧନୁଯାତ୍ରା, ଏଇଟା ଯାହା କଲେ ବି ଆମର୍ ସଂସ୍କୃତିକେ, ଆମର୍ ପରମ୍ପରାକେ ଯେତେବେଲେ ଆମେ ଦେଖୁଛୁ, ଲୋକଙ୍କର ପାଖେ ପହଞ୍ଚଉଛୁ, ନିଶ୍ଚିତ ରୂପରେ ଗର୍ବ ଅନୁଭବ କର୍ମା। ଆମେ ସେ ମଞ୍ଚ ଉପରେ ଥାଉ କିମ୍ବା ମଞ୍ଚର ବାହାରେ ଥାଉ, ନିଶ୍ଚୟ ଗୋଟେ ମଣିଷ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ଅଞ୍ଚଳରେ ଇ ପ୍ରକାରର ବ୍ୟବସ୍ଥା ହଉଛେ। ଆମର ଭାଇମାନେ କମ୍ ସେ କମ୍ ଆମର ସଂସ୍କୃତି ପରମ୍ପରାକେ ଲୋକଙ୍କର ପାଖେ ପହଞ୍ଚାବାର୍ ଲାଗି ବିଭିନ୍ନ ନିଆରା ଉପାୟରେ ସେମାନେ ପହଞ୍ଚେଇ ପାରୁଛନ୍। ତ ସେ ଭାଇମାନଙ୍କୁ ଫେର୍ ଥରେ ମୁଇଁ ଧନ୍ୟବାଦ ଦଉଛେ ଆପଣଙ୍କର ମାଧ୍ୟମରେ। ଓଡ଼ିଆ ଅସ୍ମିତାର କଥା ଆପଣ ଏখাନେ ଦେଖିବେ, ଆମର ଧନୁଯାତ୍ରା ବି ଓଡ଼ିଆ ଅସ୍ମିତାର ଗୋଟେ ପାର୍ଟ। ଆମେ ଲୋକଙ୍କର ପାଖକେ ଆମର ଜିନିଷକେ ପହଞ୍ଚେଇ ପାରୁଛୁ। ତ ନିଶ୍ଚିତ ରୂପରେ ଏଇଟା ବି ଓଡ଼ିଆ ଅସ୍ମିତାର କଥା ଏଇଟା ପଡ଼ୁଛି।
ବିରାଟ ଧନୁଯାତ୍ରା ମହୋତ୍ସବ, ଧନୁଯାତ୍ରା ସାଙ୍ଗେ ଯଜ୍ଞ ଦୁଇଟା ଅତି ଆନନ୍ଦ ଉଲ୍ଲାସର ସମାପନ ହେଇଛି। ଆଉ ଲୋକମାନେ ବହୁତ ଭଲ ଭାବେ ତାହାକେ ଉପଭୋଗ କରିଛନ୍, ଯଜ୍ଞକେ ଆଉ ଧନୁଯାତ୍ରା।
କ୍ୟା ଥିଲେ ଉଦ୍ଦେଶ୍ୟ କାଣା ରହିଛି?
ଏଟାର ଉଦ୍ଦେଶ୍ୟ ହେଲା ଧର୍ମ ସ୍ଥାପନା, ପାପ କ୍ଷୟ। ତତ୍ସଙ୍ଗେ ମୋର ପ୍ରଚେଷ୍ଟା ହେ ଯେ ଏଇ ଅଞ୍ଚଳକେ, ଟୋଟାଲ ଅଞ୍ଚଳବାସୀଙ୍କୁ ଏକତ୍ରିତ କରବାର ମୋର ଆଶା।